ଆଜି ମଣ୍ଡଳଠୁ ବାହାରିକିରି କେସିଙ୍ଗା ଗୋଟେ କାମେ ଗଲା ଭିଲକେ ଇଟା ଇନର୍ ପ୍ରତ୍ୟକ୍ଷ ଦେବୀ କୋଶଲେଇ ଗୁଡ଼ି ଠାନେ ଆମେ ଅଟକିଛୁଁ। ଇଟା ଯେ ଇ ଜାଗାକେ କୋଶଲେଶ୍ୱର ପୀଠ ବୋଲସନ୍। ଇଟା ଟିଟଲାଗଡ଼ରୁ କେସିଙ୍ଗା ଗଲା ଭିତରେ ମଝାମଝି ଗୁଡ଼ି ପଡୁଛନ୍। ଆର୍ ଇନେ ବି ଛତର ଯାତ୍ରା ହେସନ୍ ଆର୍ ମାଙ୍କର ଆଶୀର୍ବାଦ ସବକୁ ଏନ୍ତା ସବୁଥର ମିଲୁଥାଉ। ଆରୁ ଆମର୍ କୋଶଲ ବାହିର ଯେନ୍ ସାତ ବହନୀ ଅଛନ୍, ସେ ସାତ ବହନୀ ଆଶୀର୍ବାଦ ଆମର୍ ସବକୁ ମିଲୁଥାଉ। ସୁଖ ଶାନ୍ତିର ବର ମାଗିକିରି ସଂସାର ଭିତରେ ଆସନ୍ ପୁଣି ଥରେ ମାକେ ଆଶୀର୍ବାଦ ମାଗମା ଆର୍ ଆମେ ନିଜ ନିଜର କାମରେ ଲାଗମା। କୋଶଲେଇ ଗୁଡ଼ି ମହାଶକ୍ତି ପୀଠ ବୋଲିକିରି ଲେଖା ହେଇଛେ, କିନ୍ତୁ ଇ ଜାଗାକେ ଆମର ଇନର ଲୋକ ତାଙ୍କର କହିବାର ହିସାବେ କୋଶଲେଶ୍ୱରୀ ପୀଠ ବୋଲିକିରି ନାଁ ଦେଇଛନ୍। ଆଉ ଏନେ ଛତର ଯାତ୍ରା ହେସି, ଯେନ୍ଟାକି କୁମଡ଼ା ପାହାଡ଼ରୁ ଦେବତା ପୂଜା କରବାର ସାଙ୍ଗେ ସାଙ୍ଗେ ଯାତ୍ରା ହେଇକିରି ମା ଠାନେ ସମାଗମରେ ପାଳନ ହେସି ବୋଲିକିରି ଇନେ ଆମକୁ ଜଣେ ଭକ୍ତ ବତାଲେ। ଆମେ ମା ଠାନେ ଅଟକିକିରି ତାଙ୍କର ଆଶୀର୍ବାଦ ଭିକ୍ଷା କରବାର ସାଙ୍ଗେ ସାଙ୍ଗେ ଆସୁନ୍ ଆମେ ଇ ଶୁଭ ଲଗନକେ ଆମର ମହନି ଲହ ୟୁଟ୍ୟୁବ୍ ଚ୍ୟାନେଲର ଦର୍ଶକ ଆର୍ ପାଠକମାନଙ୍କୁ ଦେମୁ। ଜୁହାର ମା। ଏଇଟା ମାର ମୂଲ ତାଙ୍କର ଦୁଆର, ଯେନେ ଏନେ ପହିଲିନେ ପୂଜା କରିକିରି ଗୁଡ଼ି ଭିତରକେ ସବୁ ଭକତ ମାନେ ଯାଏସନ୍। ଆରୁ ଏଇଟା ବହୁତ ପ୍ରତ୍ୟକ୍ଷ ଦେବୀ ବୋଲିକିରି ଇନେ କହିଲେ। ଭକ୍ତମାନଙ୍କୁ ପଚରାନୁ ଯେ ଆଖର ପାଖର ଆମେ ଇନେ ଅଟକିକିରି ମାକେ ଦର୍ଶନ କନୁ। ଆର୍ ଆଗକେ ଏଇଟା ଆମର କାମ ଥିଲା କେସିଙ୍ଗାରେ, ସେନକେ ଯାଇଥିନୁ। ଜୟ ମା କୋଶଲେଶ୍ୱରୀ। କୋଶଲେଶ୍ୱରୀ ଗୁଡ଼ି ମହାଶକ୍ତି ପୀଠ ବୋଲିକି ନାଁ ଦିଆହେଇଛେ। ଜାଗାକେ କୋଶଲେଶ୍ୱରୀ ପୀଠ ବୋଲିକିରି ସବେ ଏଇନେ କହୁଛନ୍। ଆର୍ ମାଙ୍କର ଛତର ଯାତ୍ରା କେବେ ଯଦି ସୁଯୋଗ ହେବା ବେଲେ ଆମେ ଆସ୍ମୁ ଆର୍ ଦେଖ୍ମୁ। ଜୟ ମା କୋଶଲେଶ୍ୱରୀ। ମା କୋଶଲେଇ ଗୁଡ଼ି, ମାଙ୍କର ଏଇଟା ମନ୍ଦିର। ଆର୍ ହେଟା ଆଗାଡ଼େ ଯେନ୍ ଦେଖେଇଛନ୍ ଏଟା ତାଙ୍କର ମେନ୍ ଗେଟ୍। ଇନେ ମା କୋଶଲେଇ ଗୁଡ଼ି କୋଶଲ ବାହି ସାତବହନୀ ଆମର୍ ସୁଖ ଶାନ୍ତିର ବର ଲାଗି ତାଙ୍କର ଠାନେ ତାଙ୍କର ପାହାଁ ତଲେ ମୁଡ଼ିଆ ମାରିକିରି ଏଇଟା ଆମେ ଦର୍ଶନ କରବାର୍ ଲାଗି ଅଟକିଛୁ ଇନେ। ଟିଟଲାଗଡ଼ରୁ କେସିଙ୍ଗା ଗଲା ବେଲକେ ମଝାମଝି ଦେଶିଲ ଛକ ପାଖେ ଏଇଟା ଏଇ ଗୁଡ଼ି ପଡୁଛି। ହଁ। ଆମେ ଏନେ ଜଣେ ଭକ୍ତକେ ଭେଟିଛୁଁ କୋଶଲେଇ ମାର୍ ଗୁଡ଼ି ଠାନେ, ଆରୁ ତାଙ୍କ ଠାନୁ ଟିକେ ଆସୁନ୍ କାଣା କହିବେ ଯେ ଇନେ କ୍ୟା କ୍ୟା ବେଲକେ ଯାତ୍ରା ହେସି ଆର୍ ଇ ଜାଗା ନା ଟିକେ କହୁନ୍ ଆମର, ଆମେ ଟିକେ ଜାନମୁ।
ଦଶହରା, କାର୍ତ୍ତିକ ସବୁ ଥର ପୂଜା ତାର ଚାଲିଛେ ନେ।
ଯେ ଇନ ଜାଗା ଏଇ ଗୁଡ଼ି କେତେ ପୁରା ପ୍ରଖ୍ୟାତ ବୋଲସନ୍, ଆରୁ ଯେନ୍ଟା ମାକେ ମାଗଲେ ଆଶୀର୍ବାଦ ମିଲସି ଆର୍ ସବକର ଅଭାବ ଅସୁବିଧା ପୂରଣ ହେସି ବୋଲିକିରି ତେନେ ସବେ କହିଲେ ଯେ ଆମେ ଅଟକିଛୁଁ। ଯେ ଇନେ ଯେନ୍ ଛତର ଯାତ୍ରା ହେସି ହେଟା କାଁ ବେଲକେ ହେସି?
ହୁଁ।
ଇନେ ଯେନ୍ ଦେବୀ ମାର୍ ପୂଜା ହେସି ଦଶହରାରେ ଆରୁ ବନେ ଭିଡ଼ ଭାଡ଼ ତ ହଉଥିବେ।
ଛତ ଯାତ୍ରା ଦଶହରା, ହଁ, ଦଶହରାରେ ହେସି। ହଁ। ହଁ।
ଇ ଜାଗା ନା ଟିକେ କାଣା ଯେ କହିଦିଅନ୍ତ, ଏଇଟା ଜାଗା ନା।
ଜାଗା ନାଇଁ, ଇଟା କୋଶଲେଶ୍ୱରୀ ବୋଲି କୁହାଯାଏସି।
କୋଶଲେଶ୍ୱରୀ ପୀଠ ବୋଲ ମନ୍ଦିର ଏଇଟା।
ହଁ, ମନ୍ଦିର। ହଁ, ମନ୍ଦିର।
ଏଇଟା ତାମାନେ ଟିଟଲାଗଡ଼ରୁ କେସିଙ୍ଗା ଗଲା ବେଲକେ ମଝାମଝି ପଡୁଛନ୍।
ହଁ।
ଆରୁ ଇନକେ ଭଗତ ମାନେ ବି ତ ଆଉଥିବେ, ତାଙ୍କର ଯେନ୍ଟା ଭିଡ଼ ଭାଡ଼ ରହିସି ଗୁଡ଼ି।
ହଁ, ସଦାବେଳେ ଆସୁଛନ୍ ନା। ହଁ। ହଁ, ସଦାବେଳେ ଚାଲିଛେ ନା।
ଯେ ତମର ଜାନଲା ଭିତରେ ମାନ ନିକେ ଯେନ୍ ଭଗତ ମାନେ ଆଉଛନ୍ ସବ୍ ଏନ୍ତା ଆଶୀର୍ବାଦ ପାଇକିରି ଖୁସି ହେଇକିରି ଯାଉଛନ୍ କେ?
ହୁଁ। ହୁଁ। ହଁ, ସଦାବେଳେ ଆସୁଛନ୍ ନା, ଯାତ୍ରା କେ ଯାତ୍ରା।
ହେଁ, ଆଚ୍ଛା, ବେଲେ ଯାର ଯେନ୍ତା ଅସୁବିଧା ଅଛି ଇନେ ମା କୋଶଲେଇ ଗୁଡ଼ି ନେ ଯେନ୍ଟା ମୁଡ଼ିଆ ମାରିକିରି ମାଗଲେ ପୂରଣ ହଉଛି।
ହୁଁ।
ବେଲେ ଯାହା ବି ହଉ,
ଖୁବ୍ ଲୋକ ଆସୁଛନ୍।
ଆମେ ବି ଏଇଟା ବେଲପଡ଼ା ଠୁ ଆଇଛୁ, ବେଲପଡ଼ା ମଣ୍ଡଳ ଗାଁଠୁ ଆଇଛୁ।
ହଁ। ହଁ। ହୁଁ।
ଆର୍ ଇନେ ପଚରାନୁ ଦୁଇ ଚାରିଟା ବୁଢ଼ାମାନଙ୍କୁ ଆଜ୍ଞାମାନଙ୍କୁ ଯେ ଇନେ କୋଶଲେଇ ଗୁଡ଼ି ଅଛି, ଏଇଟା କୋଶଲେଶ୍ୱର ପୀଠ ବୋଲସନ୍, ଏନେ ଦର୍ଶନ କରୁନ୍, ବହୁତ ପ୍ରଖ୍ୟାତ ଦେବୀଟେ ଏଇଟା ଆମର ଆଖର ପାଖର ମାନଙ୍କର ଭିତରେ ବୋଲେ ଯେନ୍ ଅଟକିଛୁ।
ହୁଁ। ହୁଁ। ହୁଁ।
ଯେ ଆଜି ଆପଣଙ୍କ ଠାନେ ତ ଭେଟ ଘାଟ ପଡ଼ନୁ, ଏଇଟା ଇ ବାବଦକେ ଜାନନୁ।
ହୁଁ। ହୁଁ।
ସବୁଥିରୁ ବେଶୀ ଭିଡ଼ ତାମାନେ ଯେନ୍ ଯାତ୍ରା ପରବ ଟାଇମ୍କେ ହଉଛେ, ହେ ଟାଇମ୍କେ ଥରେ ହେନ୍ତା ବୁଲି ବୁଲାଇ ଆମୁ।
ହୁଁ।
ଆରୁ ଦଶହରା ଥି ବୋଲଛନ୍ ତାମାନେ ଦଶହରା ଥି
ହଁ। ହଁ, ଆସିବ। ହଁ। ଦଶହରା ଆରୁ ଚତ୍ରିଆ।
ଇଟା ବେଶୀ ଭିଡ଼
ହଁ, ତାଙ୍କର ଦୁଇଟା।
ଯାତ୍ରା ସମୟ ବୋଲ ବେଲେ ଏନେ ରାତ ଦିନ ପୁରା ଭିଡ଼ ଗଜଗଜି ସିକେ।
ହଁ। ହଁ।
ଜୟ ମା କୋଶଲେଶ୍ୱରୀ।